ଚକଡ଼ା ପୋକଜନିତ ଫସଲ କ୍ଷୟକ୍ଷତି ନେଇ ଗାଇଡଲାଇନ୍ସ। ଜିଲ୍ଲାପାଳଙ୍କୁ ଗାଇଡଲାଇନ୍ସ ପଠାଇଲେ ଏସ୍ଆର୍ସି। ପ୍ରକୃତ ଚାଷୀଙ୍କ ସହ ଭାଗ ଚାଷୀ ବି ପାଇବେ କ୍ଷତିପୂରଣ। ରାଜଧାନୀରେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ନେଇ ଶିକ୍ଷକ ସଂଘର ସୂଚନା। ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି। ଦିଲ୍ଲୀ ଏମ୍ସର ଜେନେରାଲ ୱାର୍ଡରେ ଭାତ, ଡାଲି, ଅଣ୍ଡା ଖାଇଲା ଜଗା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଆଇସିୟୁରେ ଥିବା କାଳିଆ ଅବସ୍ଥାରେ ଉନ୍ନତି। କ୍ରମାଗତ 3 ଦିନ ଧରି ବିଷାକ୍ତ ଧୂଆଁ ବଳୟରେ ଦିଲ୍ଲୀ। ଯୁଗ୍ମ ଅଯୁଗ୍ମ ଫର୍ମୁଲା ପ୍ରସଙ୍ଗରେ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଦିଲ୍ଲୀକୁ ପ୍ରବେଶ କରୁଥିବା ପୁରୁଣା ଗାଡ଼ି ବ୍ୟାନ୍ କରିବାକୁ ଏନ୍ଜିଟିଙ୍କ ନିର୍ଦ୍ଦେଶ। ହିମାଚଳ ପ୍ରଦେଶ ବିଧାନସଭା ପାଇଁ ମତଦାନ ଜାରି। 68 ଆସନରେ 337 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 2ଟା ସୁଦ୍ଧା 54% ମତଦାନ। ଭୋଟ ଦେଲେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମ ଶରଣ ନେଗି। ଏବଂ କୁନ୍ଦୁଲି ଦୁଷ୍କର୍ମ ମାମଲା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶକୁ ନାଟକବାଜି କହିଲେ ଜୁଏଲ। ବିଳମ୍ବରେ ନିଷ୍ପତ୍ତି ନେଇ ବି ପ୍ରଶ୍ନ। ବଳଭଦ୍ର ମାଝୀଙ୍କ ଜବାବ, କେମିତି ଆସିଲା ଏତେ ତଥ୍ୟ?